ଚାଲନ୍ତୁ, ଆଜି ଆମେ ବନେଇବା ଖରାଦିନ ପାଇଁ ସ୍ପେସିଆଲି ଗୋଟେ ଜୁସ୍, ଯେଉଁଟାକି ହେଉଛି ମସ୍କ ମେଲନ୍ ଜୁସ୍। ବହୁତ ଇଜିଲି 5 ମିନିଟ୍ରେ ଫଟାଫଟ ବନେଇକି ରେଡ଼ି ହେଇଯାଇଥାଏ। ଥରେ ପିଇଲେ ବାରମ୍ବାର ପିଇବାକୁ ଇଚ୍ଛା ହେବ ଆଉ ଏଇଟାକୁ ପିଇଲେ ପେଟ ମଧ୍ୟ ବହୁତ ଥଣ୍ଡା ରହିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପିଟିକୁ। ପ୍ରଥମେ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ପାଖାପାଖି ଏଠି ନେଇଯାଇଛି ଚିଆ ସିଡ଼୍। ଆପଣ ଚାହିଁଲେ ସବ୍ଜା ସିଡ଼୍ ମଧ୍ୟ ନେଇପାରିବେ। ତାକୁ ଅଳ୍ପ କିଛି ପାଣି ଦେଇକି 1ରୁ 2 ମିନିଟ୍ ଯାଏଁ ଭିଜେଇକି ରଖିନେବା। ଭିଜି ସାରିଲା ପରେ ସେ ପୁରା ଗୋଟେ ଜେଲି ଟାଇପ୍ର ହେଇଯିବ। ତାପରେ ମୁଁ ଏଠି ଗୋଟେ ମସ୍କ ମେଲନ୍ ନେଇଯାଇଛି। ତାକୁ ମଝିରୁ ଦୁଇ ଫାଳ କରିନେବେ। କରିନେଇକି ତାକୁ କ'ଣ କରିବେ ନା, ମଞ୍ଜିଟିକୁ ପ୍ରଥମେ ବାହାର କରିନେବେ। ସ୍ପୁନ୍ ସାହାଯ୍ୟରେ ଏଇଭଳି ଭାବରେ ମଞ୍ଜିଟିକୁ ବାହାର କରିନେବେ। ବହୁତ ଇଜିଲି ଏଇଟା ବାହାରି ଯାଇଥାଏ। ତାପରେ କ'ଣ କରିବା ନା, ଆମେ ସ୍ପୁନ୍ ସାହାଯ୍ୟରେ ତା'ର ପଲ୍ପକୁ ବାହାର କରିନେବା। ଦେଖନ୍ତୁ, ଏଇଭଳି ଭାବରେ ତା'ର ପଲ୍ପଟିକୁ, ମସ୍କ ମେଲନ୍ର ପଲ୍ପଟିକୁ ବାହାର କରିନେବେ। ବହୁତ ଇଜିଲି ଏଇଟା ବାହାରି ହେଇଯାଇଥାଏ। ତାକୁ ଆମେ ଆଉ ଗୋଟେ ଜାଗାରେ କାଢ଼ି ନେବା। ଫ୍ରେଣ୍ଡସ୍, ଏଇଟା ତ ବନେଇବା ବହୁତ ସହଜ, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗେ। ମାତ୍ର 5 ମିନିଟ୍ରେ ବନେଇକି, ଫଟାଫଟ ବନେଇକି ରେଡ଼ି ହେଇଯାଇଥାଏ। ନିହାତି ଭାବରେ ଏଇ ଖରା ଦିନରେ ଏଇ ଜୁସ୍ଟିକୁ ପିଅନ୍ତୁ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଧୀରେ ଧୀରେ କରିକି ପଲ୍ପ ଗୁଡ଼ିକୁ ବାହାର କରି ନେଉଛି ସ୍ପୁନ୍ ସାହାଯ୍ୟରେ। ତ ଗୋଟେ ପଟରେ ବାହାର କରିନେଲି, ଆଉ ଗୋଟେ ଫାଳଟେ ବାହାର କରିନେଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବେ, ଫୁଲ୍ ଭିଡ଼ିଓ। ଯଦି ଭଲ ଲାଗିଲା, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ତ ଦେଖନ୍ତୁ, ମୁଁ ଦୁଇଟା ଯାକରେ ବାହାର କରି ନେଇଛି ପଲ୍ପ। ତାପରେ କ'ଣ କରିବା ନା, ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ଆସିବା। ସେ ପଲ୍ପ, ମସ୍କ ମେଲନ୍ର ପଲ୍ପଟିକୁ ସବୁ ସେଥିରେ ଦେଇଦେବା। ସେଥିରେ ସ୍ୱାଦ ଅନୁସାରେ ଆପଣମାନେ ଚିନି ଦେବେ। ଦେଇକି କ'ଣ କରିବା ନା, ଗ୍ରାଇଣ୍ଡିଙ୍ଗ କରିନେବା। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିସାରିକି ଆମେ ଆଉ ଗୋଟେ ଜାଗାକୁ କାଢ଼ି ନେବା। ସେଥିରେ ଗୋଟେ ତାଟିଆରେ ମୁଁ ତାଟିଏ କ୍ଷୀର ନେଇଯାଇଛି, ସିଝା କ୍ଷୀର। ସିଝା କ୍ଷୀର ଦେଇଦେବେ। ଆପଣମାନେ ସ୍ୱାଦ ଅନୁସାରେ କ୍ଷୀରକୁ ବଢ଼େଇ ପାରିବେ, କ୍ଷୀରର ପରିମାଣ ବଢ଼େଇ ପାରିବେ, କମେଇ ପାରିବେ। ଦେଖନ୍ତୁ, ଆମର ଚିଆ ସିଡ଼୍ଟି ପୁରା ରେଡ଼ି ହେଇଯାଇଛି। ତାକୁ ମଧ୍ୟ ସେଥିରେ ଦେଇଦେବେ। ତାପରେ କ'ଣ କରିବା ନା, କିଛି ମୁଁ ପଲ୍ପ କାଟିକି ଅଳ୍ପ କିଛି ରଖିଦେଇଥିଲି ମସ୍କ ମେଲନ୍ର, ସେଇଟାକୁ ମଧ୍ୟ ଦେଇଦେବା ସେଥିରେ। ଦେଇଦେଇକି ଭଲ ଭାବରେ ମିକ୍ସ କରିନେବା। କ୍ଷୀର, ଆମର ମସ୍କ ମେଲନ୍ ଆଉ ଚିଆ ସିଡ଼୍ ଭଲ ଭାବରେ ଆମେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମର ରେଡ଼ି ହେଇଗଲା ଆମର ମସ୍କ ମେଲନ୍ର ଜୁସ୍। ଏଇଭଳି ଭାବରେ ନିହାତି ଭାବରେ ଥରେ ଘରେ ବନେଇକି ପିଅନ୍ତୁ, ଦେଖିବେ ବାରମ୍ବାର ବନେଇବାକୁ ଇଚ୍ଛା ହେବ। ଦେଖିଲେ 5 ମିନିଟ୍ ଲାଗିବନି ଏଇଟା ବନେଇବା ପାଇଁ, ବହୁତ ଜଲ୍ଦି ବନେଇକି ରେଡ଼ି ହେଇଯାଇଥିବେ। ଘରେ ଯଦି ବି ଗେଷ୍ଟ ଆସୁଛନ୍ତି, ତାହେଲେ ଏଇଭଳି ଭାବରେ ଆପଣମାନେ ବି କରିକି ଖରା ଦିନରେ ଦେଇପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ଜୁସ୍କୁ କାଢ଼ି ନେଇଛି, ସର୍ଭ କରିଦେଇଛି। ଆଉ କିଛି କାଜୁ ପକାଇ ଦେଇଛି। ଆପଣମାନେ କାଜୁ, ପିସ୍ତାଚିଓ, ଚେରି, ଯାହା ବି ନଟ୍ସ ବା ଡ୍ରାଏ ଫ୍ରୁଟ୍ସ ଚାହିଁବେ ପକାଇ ପାରିବେ। ତ ଏବେ ଆମର ରେଡ଼ି ହେଇଯାଇଛି ରିଫ୍ରେସିଂ ଡ୍ରିଙ୍କ, ସମର୍ ସ୍ପେସିଆଲି, ଖରାଦିନ ସ୍ପେସିଆଲି। ତ ଆପଣମାନେ ଏଇଭଳି ଭାବରେ ବନେଇକି ପିଅନ୍ତୁ। ଆଉ ଯଦି ଭଲ ଲାଗୁଛି, ତାହେଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନଙ୍କୁ କେମିତି ରେସିପିଟି ଲାଗିଲା। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।